ହୋ ମ୍ୟାଡ଼ାମ୍, ହୋ ମ୍ୟାଡ଼ାମ୍, ତମର ଯଦି ଯିବାର ଔକାତ ନାହିଁ, ତମେ ଯିବ ନା ଯିବନି? ମୁଁ କହିଲି କି ମୁଁ ଯିବିନି ତ ତମ ସାଙ୍ଗରେ, ମୁଁ ଆଉ ଯିବିନି। କାହିଁକି ଯିବନି? ରଖିଛ ତାହେଲେ କାହିଁକି ଗାଡ଼ିଟାକୁ? ମୁଁ କହିଲି, ମୁଁ ତୁମକୁ କ୍ୟାନସଲ୍ କରୁଛି, ମୋ ଫୋନ୍ଟା ହ୍ୟାଙ୍ଗ ହେଇଯାଇଛି। ଫୋନ୍ ଯଦି ଶସ୍ତା ଫୋନ୍ କାହିଁକି ଧରୁଛ? ତୁ କହିବୁ ମୋତେ, ମୁଁ ମୋତେ କହିବୁ ମୁଁ ଶସ୍ତା ଫୋନ୍ ଧରୁଛି? ତୁ କହିବୁ? ମୁଁ କହିଲି, ତମେ ଜାଣିଛ ମୁଁ କେଉଁ ଫୋନ୍ ଧରିଛି? ଶସ୍ତା ଫୋନ୍ ମୋତେ କହୁଛ ନା? ହଁ, ଆବେ ତୋର ଯଦି ଔକାତ ନାହିଁ ଇଏ କ'ଣ ତାର କାରରେ ଯିବାକୁ, ଗୋଟେ ଅଟୋ କରିକି ଯାଉନୁ।
ମ୍ୟାଡ଼ାମ୍, କେବେ ଏମିତି ସିଙ୍ଗଲ ମଦର ହେଇକି ଯେତେବେଳେ ଆପଣ ଯାଆନ୍ତି ଛୁଆଙ୍କୁ ନେଇକି, ଅସୁବିଧା ଏଇଟା ପଡ଼େ କି? ଗୋଟେ ସିଙ୍ଗଲ ମଦର ସବୁବେଳେ ଅସୁବିଧା ଫେସ୍ କରେ?
ନା, ବିଲକୁଲ ନୁହଁ। ସିଙ୍ଗଲ ମଦର ମାନେ ଅସୁବିଧା ଫେସ୍ କରିବେନି ଯଦି ସେମାନେ ସେଲ୍ଫ ପ୍ରୋଟେକ୍ଟେଡ଼ ଥିବେ, ସେମାନେ ନିଜକୁ ନିଜ ରକ୍ଷା କରୁଥିବେ। ଆଉ ମା, ଗୋଟେ କଥା, ଆମେ କାଦୁଅକୁ ଯିବା କାହିଁକି? ଗୋଡ଼ ଖସିଗଲେ ବୋଲି, ଗୋଡ଼ରେ ପଙ୍କ ଲାଗିଲା ବୋଲି କହିବା କାହିଁକି? ଆମେ ଜାଣିଲେ ଗୋଟେ ଲେଡ଼ିଜ୍, ଆମେ ଏତିକି ପାରିବା, ଏତିକି କରିବା। ବର୍ତ୍ତମାନ ମୁଁ ଗୋଟେ ଟାଇପ୍ର ସିଙ୍ଗଲ ମଦର ଟାଇପ୍ର ମୋ ଲାଇଫଷ୍ଟାଇଲଟା ଚାଲିଛି, କାରଣ ଯେହେତୁ ମୋ ସ୍ୱାମୀଙ୍କର ସପୋର୍ଟ ଟୋଟାଲ୍ ନାହିଁ, ତ ମୁଁ ଜାଣିଛି ମୋତେ ଏତେ ରାତିରେ ଘରୁ ବାହାରିବାର ନାହିଁ, ମୋତେ ଏତେ ଲଢ଼େଇ କାହା ସାଙ୍ଗରେ କରିବାର ନାହିଁ, ମୁଁ କାହା ସାଙ୍ଗରେ ଏତେ ଏମିତି କିଛି କରିବିନି କି ଯାହାଦ୍ୱାରା ମୋର ଜୀବନ ପ୍ରତି ହଉ, ମୋ ପିଲା ପ୍ରତି ହଉ, ମୋ ଘର ପ୍ରତି ହଉ କିଛି ବିପଦ ଆସିବ। ଆମେ ଟିକେ ମାପିକି ରହିବା ନହେଲେ। କିନ୍ତୁ ସିଙ୍ଗଲ ଲାଇଫଟା ଯେ ଡେଞ୍ଜରିୟସ୍ ଭାବିବା ଭୁଲ। ନାଇଁ, ପାରିବ। ଗୋଟେ ମା ଚାହିଁବ ଯଦି ତା ପିଲାଙ୍କୁ ଭଲ ମଣିଷ କରିପାରିବ, ଭଲ ଘର ଚଳେଇ ପାରିବ, ଫାଇନାନ୍ସିଆଲ କଣ୍ଡିସନ୍ ଯଦି ଠିକ୍ ଥିବ। ନଥିଲେ ନିଜେ ଲଢ଼େଇ କରିକି ବଞ୍ଚିବାକୁ ପଡ଼ିବ, ଆଉ କ'ଣ।
ମ୍ୟାଡ଼ାମ୍, ନେକ୍ସଟ ପ୍ରୋଜେକ୍ଟ ପୁଣି କ'ଣ ଆସିବ ଆଉ ଲଭ୍ ଇନ୍ ଲଣ୍ଡନକୁ ଲୋକ କେତେ ଭଲ ପାଇବା ଦେବେ?
ବହୁତ ଦେବେ, କାରଣ ସେ ଆମ ସୁପରଷ୍ଟାର ଅନୁଭବ ମହାନ୍ତି ଅଛନ୍ତି ପରା। ଆଉ କିଛି ଆଉ କିଏ ରହିବା କ'ଣ ଦରକାର? ସେତିକି ହିଁ ଯଥେଷ୍ଟ। ଅନୁଭବ ମହାନ୍ତି ଫିଲ୍ମ ଆସିବ, ପୁଣି ଲୋକ ତାକୁ ଭଲ ପାଇବେନି, କି କଥା? ସେ ତାଙ୍କ କଥା ମୋ ପାଇଁ ଗୋଟେ ସ୍ୱତନ୍ତ୍ର ଜାଗା ତାଙ୍କର ମୋ ପାଇଁ, ମୋ ମନରେ ତାଙ୍କ, ମାନେ ମୋ ମନରେ, ହଁ, ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଜାଗା ଅଛି। ବହୁତ ମାନେ କ୍ୟୁଟ୍ ପିଲାଟେ ସେ ଗୋଟେ। ମୁଁ ସବୁବେଳେ କହେ, ମାଆଟା ବହୁତ ଭାଗ୍ୟବତୀ ଏମିତି ପୁଅ ଜନ୍ମ କରିକି, ସତ। ଆଉ ସେ ତା ମା ବାପାକୁ ଏତେ ଭଲ ପାଏ ଅନୁଭବ ମହାନ୍ତି, ମାନେ ମୁଁ ଦେଖିଲି ସତରେ ଭଗବାନ ବୋଲି କୁହେ, ମାନେ କରେ ବି। ତ ଲଭ୍ ଇନ୍ ଲଣ୍ଡନକୁ ସମସ୍ତେ ସପୋର୍ଟ କରିବେ, ସମସ୍ତେ ଭଲ ପାଇବା ଦେବେ। ଷ୍ଟୋରିଟା ପୁରା ବଢ଼ିଆ ଷ୍ଟୋରିରେ ବି ହେଇଛି। ବାରିପଦାରେ ସୁଟିଂ ହେଇଛି, ଲଣ୍ଡନରେ ବି ସୁଟିଂ ହେଇଛି। ଆଉ ସେ ଯେଉଁ ଝିଅଟା ଆମ ଝିଅ, ଓଡ଼ିଆ ଝିଅ ଗୋଟେ ଅଛି, ଗୋଟେ ପଞ୍ଜାବୀ ଝିଅଟେ ଅଛି। ଦୁଇ ଜଣ ଯାକ ବହୁତ ଭଲ ଝିଅ ଥିଲେ, ବହୁତ ଭଲ ଆର୍ଟିଷ୍ଟ ଥିଲେ। ଭଲ ଦେବେ, ସପୋର୍ଟ ଦେବେ।
Thank you, ବହୁତ ବଢ଼ିଆ ଲାଗିଲା କଥା ହେଇ। ଲାଷ୍ଟ ଟାଇମ୍ ଗୋଟେ କ୍ୱେଶ୍ଚନଟେ ପଚାରିବି ମ୍ୟାମ୍। ଆପଣଙ୍କର ରିସେଣ୍ଟଲି ଜଣେ ଓଲା ଡ୍ରାଇଭରଙ୍କ ସହିତ ଝଗଡ଼ାଟା ହେଇଥିଲା, କାହିଁକି ହେଇଥିଲା? ମାନେ ଆପଣ ମାନେ ଷ୍ଟ୍ରେଟ୍ ଫରୱାର୍ଡ଼ ବୋଲି ଝଗଡ଼ା କଲେ କି ଓଲା ଡ୍ରାଇଭର ମାନଙ୍କର ଏମିତି ବିହେଭିଅର?
ନାଇଁ, ସବୁ ଓଲା ଡ୍ରାଇଭରଙ୍କର ବିହେଭିଅର ଜମା ଖରାପ ନୁହଁ। ମୁଁ କହିଥିଲି, ପ୍ରଥମରୁ ବି କହିଥିଲି ଯେ ମହାରାଷ୍ଟ୍ରରେ ଥିଲାବେଳେ ମୁଁ ଦେଖିଥିଲି ଓଲାଟା ବାହାରିଥିଲା ସେଇଠୁ। ତ ସେଠି ମୁଁ ଥାଇକି ଭାବିଥିଲି ଯେ ଆମ ଓଡ଼ିଶାରେ ଏମିତି ହୁଅନ୍ତାନି, ବଢ଼ିଆ ହୁଅନ୍ତା। ଆଉ ଏମିତି ଗୋଟେ ଗୋଟେ ଗାଡ଼ି ବାହାରନ୍ତା କି ଅଟୋ କରିବା, ଅଟୋ ଆସିବ ଆସୁନି କି ଅଧିକ ପଇସା ବି ଚାର୍ଜ କରନ୍ତି। ଓଲା ଡ୍ରାଇଭର କ'ଣ ଫିକ୍ସ ପଇସା ତାଙ୍କର ଅଫିସିଆଲି ସବୁ ଯାହା ଚାର୍ଜ କରିବେ। ତ ମୁଁ ସେଠି ଥାଇକି ଭାବୁଥିଲି ଦିନେ ଏମିତି ଗୋଟେ ଫିକ୍ସ ପଇସା ହୁଅନ୍ତା, ଏମାନେ ଯେଉଁ ମନ ଇଚ୍ଛା କହୁଛନ୍ତି ଏତେ ପଇସା ସେତେ ପଇସା, ଆଉ କହନ୍ତେନି କି ହେଲା। ମୁଁ ସେଠୁ ଥାଇକି ଭାବିଥିଲି ଯେତେବେଳେ ମୁଁ ବମ୍ବେରେ ଥିଲି। ଯେତେବେଳେ ଓଡ଼ିଶାରେ ହେଲା, ତାପରେ ଆରମ୍ଭ ହେଇଛି ଓଲା, ମୋତେ ନ୍ୟୁଜ୍ ଆସିଲା, ମୁଁ ସାଙ୍ଗେ ସାଙ୍ଗେ ସେଠି ବି ଆପ୍ଟା ଥିଲା, ତାକୁ ଡିଲିଟ୍ କରିଦେଲି, ଏଠି ଆସିକି ଆପ୍ ଡାଉନଲୋଡ଼ କଲି। ମୋ ଯେତିକି ପର୍ଯ୍ୟନ୍ତ ଓଲା ଆରମ୍ଭ ହେଲାଣି ସେବେଠୁ ଆଜି ପର୍ଯ୍ୟନ୍ତ, ଏମିତିକି ମୁଁ ପରଦିନ ଓଲା ୟୁଜ୍ କରିଥିଲି, ଓଲା ଡ୍ରାଇଭର ସେତେ ପର୍ଯ୍ୟନ୍ତ କେହି ନଥିଲେ ଆଜ୍ଞା। ବିଶ୍ୱାସ କରନ୍ତୁ, ସବୁ ପିଲା ବହୁତ ଭଲ, ବହୁତ ସପୋର୍ଟିଭ। ଆମ ଘର ବି, ମୋ ଘରଟା କ'ଣ କି ଲୋକେସନ୍ ପଠାଏ ନା, ଲାଇଭ୍ ଲୋକେସନ୍ ଦେଲେ ଭୁଲ ଭାଲ ତମେ ଆସିକି ସେଠି ପହଞ୍ଚିଥିଲ ନା, ସେମିତି ସେମାନେ ଆସିକି ସେଇ ଜଗନ୍ନାଥ ମନ୍ଦିର ପାଖରେ ପହଞ୍ଚିବେ, ଆଉ ଏଯାଏଁ ଆସିବେନି। କିନ୍ତୁ ସବୁ ଓଲା ଡ୍ରାଇଭର ଯେତେବେଳେ ଆସନ୍ତି, ମୋର ମନେକର ମୋର ଥିବ ଲେଟ୍ ନାଇଟ୍ରେ ଆସିବାର ଥିବ କି ମୋ ଦେହ ଭଲ ନଥିବ, ସେତେବେଳକୁ ଓଲା ମୁଁ ପ୍ରିଫର୍ କରେ। କି ଏୟାରପୋର୍ଟ ଯିବାର ଥିବ କିମ୍ବା ଷ୍ଟେସନ୍ ଯିବାର ଥିବ, ମୁଁ ସେତେବେଳକୁ ଓଲା ପ୍ରିଫର୍ କରେ। ତ ସମସ୍ତେ ବହୁତ ହେଲ୍ପିଂ ଥିବେ। ଏମିତି ଗୋଟେ ଓଲା ଡ୍ରାଇଭର ସହିତ ଯାହା ସାଙ୍ଗେ ମୁଁ ଜାଗା ଡିଲ୍ କରୁଛି ଏବେ, ସେ ଜାଗା ଗୋଟେ ବିକୁଛି, ଜାଗାଟା କିଣିବା ପାଇଁ ମୁଁ କହିଛି କଟକ ପାହାଡ଼ ପାଖରେ କିଣିବା ପାଇଁ, ଏତେ ଭଲ ସମ୍ପର୍କ ଆଗକୁ ଗଲା। ସବୁ ନୁହଁ, କେହି ବି ନୁହଁ। ସେଇ ଲୋକ ଜଣକ ସେଦିନ ପ୍ରବଳ ମଦ ପିଇଥିଲା, ପ୍ରବଳ ଗଞ୍ଜେଇ ଟାଣିଥିଲା। ମୁଁ ତ ଓପନଲି ବି କହୁଛି, ସେଦିନ ବି କହିଥିଲି। ମୁଁ କିଛି ବି କହିନି ତାକୁ। ମୁଁ ତାକୁ ଖାଲି କହିଲି, ମୁଁ ଯେତେବେଳେ ମୁଁ ଗୋଟେ 22 ଦିନ ରହିବି, ବମ୍ବେରେ ରହିବି କି ଯେଉଁଠି ବି ରହିବି, 22 ଦିନ ରହିବି, ସେଠୁ ଲଗେଜ୍ ମୋର କେତେ ହେବା କଥା? 22 ଦିନ କାହିଁକି ମୁଁ ଷ୍ଟାଣ୍ଡରେ ରଖିବି ମୋ ଗାଡ଼ିଟାକୁ ନେଇକିରି? ଏଇଟା ବି ଗୋଟେ କଥା କି 22 ଦିନ ମୁଁ ଷ୍ଟାଣ୍ଡରେ କି 22 ଦିନ ନ ରହିଲି, ମୋତେ ଇଚ୍ଛା ହେଲା ମୁଁ ମାସେ ରହିଯିବି, ତ ସେଥିପାଇଁ ଗାଡ଼ିକି ନେଇକି ମାସ ମାସ ଧରି ଷ୍ଟାଣ୍ଡରେ ରଖିବି? ଟଙ୍କା 300 ପକେଇଲେ ଆସିକି ଘରେ ପହଞ୍ଚିବି। ତ ସେଥିପାଇଁ ମୁଁ ନେଇନଥିଲି ମୋ ଗାଡ଼ି। ତାକୁ ମୁଁ କହୁଛି ଟିକେ ନେଇଯାଅ ଟ୍ରଲିଟା, ମୋ ତିନି ଚାରିଟା ବ୍ୟାଗ୍ ନେଇକି ସବୁ ଲଗେଜ୍ ବ୍ୟାଗ୍ ଗୁଡ଼ାକ, ମୁଁ ଟିକେ ଧରିଦେବା ଆସ, ମୁଁ ଧରିଦେବି, ତମେ ଧରିଦେବ, ସାଙ୍ଗ ହେଇକି ଟେକିକି ରଖିଦେବା ଆସ। ମୁଁ ଯାଇପାରିବିନି। ପୁରା ମା ବିଶ୍ୱାସ କରିବେନି, ଗଞ୍ଜେଇରେ ପୁରା ଚୁର୍, ମଦ ପୁରା ଆଖି ଗୁଡ଼ା ପୁରା ରେଡ଼୍ ରେଡ଼୍, ସେ ଢୁଳେଇକି ବସିଛି, ମୋ ହାତ ଖରାପ ହେଇଛି, ମୁଁ ଯାଇପାରିବିନି। ମୁଁ କହିଲି ଗୋଟେ ହାତ ଖରାପ ହେଇଥିବ ନା ଦୁଇଟା? ନା ଦୁଇଟା। ଦେଖ, ଗୋଟେ ଆର୍ଗୁମେଣ୍ଟର ବି ଗୋଟେ ସୀମା ଅଛି। ଆଚ୍ଛା, ତ କିଏ ବି ନ କହିବ ଏ କଥାଟା ଟିକେ କହିଲ, ତୋର ଦୁଇଟା ହାତ ଖରାପ ହେଇଛି, ଷ୍ଟିୟରିଂଟା କେମିତି ଧରିଛୁ? ଚଲେଇକି ମୋତେ ଘର ଯାଏଁ କେମିତି ନେବୁ ଭାବ। ନା, ମୋର ଦୁଇଟା ହାତ ଖରାପ ଅଛି, ମୁଁ ନେଇପାରିବିନି। ମୁଁ ଆର୍ଗୁମେଣ୍ଟ କିଛି ନାହିଁ, ମୁଁ କହିଲି ମୁଁ ଯିବିନି। ମୁଁ କିଛି ଆର୍ଗୁମେଣ୍ଟ କରିନି, ମୁଁ ଖାଲି କହିଲି ମୁଁ ଯିବିନି।
ଏତିକି ମୁଁ ପଳେଇ ଆସିଲି। ମୁଁ କ'ଣ କରିଛି, ଫ୍ଲାଇଟ୍ ଭିତରେ ସେ ଫୋନ୍ଟାକୁ ଧରିକି ଯେତେବେଳେ ଫଟୋ ଉଠେଇଛି, ତାତିକି ତା ଭିତରେ କ'ଣ ହେଇଛି କି ହ୍ୟାଙ୍ଗ ହେଇଯାଇଛି ଫୋନ୍ଟା, ଧଳା ପଡ଼ିଯାଇଛି। ଆରେ ତା ଡିସପ୍ଲେ ସିନା କିଛି ଆସିଲେ ମୁଁ ଗୋଟେ କ'ଣ କରିବି, ସେ ଡିସପ୍ଲେରେ ହିଁ କିଛି ଆସୁନି। ତ ମୁଁ ତାକୁ କ୍ୟାନସଲ୍ ମାରିବା ପାଇଁ ଆସୁଛି, ଦେଖି ଦେଖି ଆସୁଛି, ଆଉ ଏଇଟା କ୍ୟାନସଲ୍ ମାରିବି। ଆଉ ଆସିକି ପଚାରୁଛି, ଆଉ କିଛି ଗାଡ଼ି ହେଇପାରିବ କି ନା, ଆଉ ଗୋଟେ ଓଲା ମୋତେ ବୁକ୍ କରିବାକୁ ପଡ଼ିବ। ଏମିତି ଭାବି ଭାବିକି ଆସୁଛି। ତ ସେଇଠି ଟିକେ ଟାଇମ୍ ଟେକିଂ ହେଇଛି, ମିଛ ନୁହେଁ, ଟାଇମ୍ ଟେକିଂ ଟିକେ ହେଇଛି, 5 ମିନିଟ୍ ଖଣ୍ଡେ ଟାଇମ୍ ହେଇଛି। ମୁଁ ତା ପାଖରୁ ଆସିକି, ସେ ଗାଡ଼ିଟା 100 ମିଟର ଡିଷ୍ଟାନ୍ସରେ ମୋଠୁ ଥିଲା, ମୁଁ ଯେଉଁଠି ହେଇଥିଲି ସେଠି ନଥିଲା, ସେ ଆଗରେ ଥିଲା। ତ ମୁଁ ଆସିକି ଦେଖୁଛି, ହାରେ ହ୍ୟାଙ୍ଗ, ସୁଇଚ୍ ଅଫ୍ କରୁଛି, ସେ ସୁଇଚ୍ ଅଫ୍ ବି ହେଉନି ସେ ଫୋନ୍ଟା। ମୋତେ ଗୋଟେ ରାଗ ବି ଲାଗିଲା, ଆରେ ଏଇ ଟାଇମ୍ରେ ତୁ କାହିଁ ଏମିତି ହେଉଛୁ? ଫୋନ୍ଟା ସେତେବେଳେ ହ୍ୟାଙ୍ଗ ହେଇଯାଇଛି। ସେ ସେଇଠୁ ଚିତ୍କାର କରି କରିକି ଆସିଲା, "ହୋ ମ୍ୟାଡ଼ାମ୍, ହୋ ମ୍ୟାଡ଼ାମ୍, ତମର ଯଦି ଯିବାର ଔକାତ ନାହିଁ, ତମେ ଯିବ ନା ଯିବନି?" ମୁଁ କହିଲି କି ମୁଁ ଯିବିନି ତ ତମ ସାଙ୍ଗରେ, ମୁଁ ଆଉ ଯିବିନି। କାହିଁକି ଯିବନି? ରଖିଛ ତାହେଲେ କାହିଁକି ଗାଡ଼ିଟାକୁ? ମୁଁ କହିଲି, ମୁଁ ତୁମକୁ କ୍ୟାନସଲ୍ କରୁଛି, ମୋ ଫୋନ୍ଟା ହ୍ୟାଙ୍ଗ ହେଇଯାଇଛି। ଫୋନ୍ ଯଦି ଶସ୍ତା ଫୋନ୍ କାହିଁକି ଧରୁଛ? ତୁ କହିବୁ ମୋତେ, ମୁଁ ମୋତେ କହିବୁ ମୁଁ ଶସ୍ତା ଫୋନ୍ ଧରୁଛି? ତୁ କହିବୁ? ମୁଁ କହିଲି, ତମେ ଜାଣିଛ ମୁଁ କେଉଁ ଫୋନ୍ ଧରିଛି? ଶସ୍ତା ଫୋନ୍ ମୋତେ କହୁଛ ନା? ହଁ, ଆବେ ତୋର ଯଦି ଔକାତ ନାହିଁ ଇଏ କ'ଣ ତାର କାରରେ ଯିବାକୁ, ଗୋଟେ ଅଟୋ କରିକି ଯାଉନୁ। ସେ ଫାଷ୍ଟ ମୋତେ ଏଇ ଲାଙ୍ଗୁଏଜ ତୁଠୁ ଆରମ୍ଭ କଲା। ମୁଁ ସତ କହୁଛି, ମୋ ଧୈର୍ଯ୍ୟ ଶକ୍ତି ହରାଇଦେଲି, କାରଣ ମୁଁ ଅନେଇଲାକୁ ମୋତେ ସମସ୍ତେ ଅନେଇଛନ୍ତି, କ'ଣ ପାଇଁକି, କେଉଁ ଗ୍ରାଉଣ୍ଡରେ ତୁ ମୋତେ ତୁ କହିବୁ ଆଉ କାହିଁକି କହିବୁ ଯେ କ'ଣଟା ମୁଁ ଏମିତି ଭୁଲ କରି ଧର୍ତ୍ତବ୍ୟ ଅପରାଧ? ଯଦି ତୁ ପାଞ୍ଚ ତୁ କହିଥାନ୍ତୁ, ନା ନାଇଁ ମୁଁ ଜାଣିନି, ମୁଁ ରହିଛି ମାନେ ମୋତେ ପେମେଣ୍ଟ ଦେବାକୁ ବାଧ୍ୟ। ଯଦି ମୁଁ ସେତେବେଳେ ତୋ ସାଙ୍ଗରେ ଆର୍ଗୁମେଣ୍ଟ କରିଥାନ୍ତି, ନାଇଁ ମୁଁ କାହିଁ ତୋତେ ପେମେଣ୍ଟ ଦେବି, ମୁଁ ଦେବିନି, ମୋ ଭଡ଼ା ଦେବାକୁ ବାଧ୍ୟ, ତମେ ରଖିଲଣି ମୋତେ 5-7 ମିନିଟ୍ ମାନେ ତମେ ଭଡ଼ା ଦେବାକୁ ବାଧ୍ୟ। ତ ଡେଫିନେଟଲି ମୁଁ ତାକୁ କ'ଣ ଗୋଟେ ଆନ୍ସର୍ ଦେଇଥାନ୍ତି। ମୁଁ କହିଥାନ୍ତି, ଠିକ୍ ଅଛି ବାପା, ଯଦି ମୁଁ ରଖିଛି ସେଟା ମୋର ଭୁଲ, ମୋ ଫୋନ୍ର ଭୁଲ, ମୁଁ ତୋତେ କ୍ୟାସ୍ ଦେଇଦେଉଛି, ଫୋନ୍ ପେ ତ ହେଇପାରିବ, କ୍ୟାସ୍ ଦେଇଦେଉଛି, ତୁ ନେ। ସେସବୁ କଥା ନାହିଁ। ସାଙ୍ଗେ ସାଙ୍ଗେ ମୋ ଔକାତକୁ ପଳେଇ ଆସିଲୁ। ତୁ ଜାଣିଛୁ ମୋ ଔକାତ କେତେ? ତୋତେ ନହେଲେ ଯିଏ ଯାଇପାରୁଛି ଆସିପାରୁଛି ସବୁ କ'ଣ ସେଟା ତ କହିବା କଥା ନୁହେଁ, ଯିଏ ଏଗୁଡ଼ା ସବୁ କରିପାରୁଛି ସେ ଗୋଟେ ଓଲା ବୁକ୍ କରିକି ଆସିପାରିବନି? ତୁ କହିବୁ ମୋତେ ଯେ ଔକାତ କେତେ, ମୋତେ ତୁ ଦେଖେଇବୁ? ତ ମୋତେ ସେଇଠି ରାଗ ଲାଗିଲା। ମୁଁ କହିଲି କି ମୁଁ ସେଇଟା ବି କହିଲି, ମୁଁ କହିଲି ତୁ ମୋତେ କହିବୁ ଔକାତ ଦେଖେଇବୁ? ତୁ କିଏ ବି ମୋତେ ଔକାତ ଦେଖେଇବା କହିବାକୁ? ମୁଁ ସେଇଠୁ ତୁ ତା ଷ୍ଟାର୍ଟ କରିଛି। କିନ୍ତୁ ସେ ପିଲାଟି ଏତେ ଭଦ୍ର ପିଲାଟିଏ, ସେତେବେଳେ ବାଇଟ୍ ନେଲେ ଆମର ଇଏ ବାଲା, ଚ୍ୟାନେଲ୍ ବାଲା ବାଇଟ୍ ନେଲେ, ସେମାନେ ତାଠୁ ବାଇଟ୍ ନେଉଥିଲେ, ମୋଠୁ ନେଉନଥିଲେ। ମୁଁ ଖାଲି ଗଲି ସେ ଗାଡ଼ିର ନାଁରେ କମ୍ପ୍ଲେନ୍ ଦେବା ପାଇଁ। ତାପରେ ତ ସେ ଚିଲେଇଲା, ମୁଁ ବି ଚିଲଉଛି, ସିଏ ବି ଚିଲଉଛି। ମୋର ଜଣେ ସପୋର୍ଟିଂ ଲୋକ ବି ଥିଲେ, ସେ ତାକୁ ସେଠି ଫାଇଟ୍ ବି କରିଛନ୍ତି। ସିଏ ବି ତାଙ୍କୁ ପଠେଇଥିଲେ, ଆସିଥିଲେ ନେବା ପାଇଁ, ମୋତେ ଯାଇଥିଲେ ଆଣିବା ପାଇଁକି, ସିଏ ବି ତାକୁ ସେଠି ପାଟି କଲେ। ପୁରା ଯେତେ ଅତିରିକ୍ତ ସେ ଅଭଦ୍ର ଭାଷା ଗାଳି କରିବା ଆରମ୍ଭ କଲା, ସିଏ ବି ପାଟି କରିଛନ୍ତି। ମିଛ କଥା ନୁହେଁ, ସିଏ ବି ପାଟି କରିଛନ୍ତି, ମୁଁ ବି ପାଟି କରିଛି। ପରସ୍ପର କଥା କଟାକଟି ହେଇଛୁ, ନାଇଁ କି ମୁଁ ଆଗ ଚଢ଼ି ଯାଇଛି, ନାଇଁ କି ସିଏ ଚୁପ୍ ରହିଯାଇଛି। କିନ୍ତୁ ବାଇଟ୍ ଦେଲା ଯେତେବେଳେ ଦେଲା, ମିଡ଼ିଆକୁ ବାଇଟ୍ ଦେଲା, ସେ ଦେଉଥିଲା, ଆଜ୍ଞା ଦେଖନ୍ତୁ, ମୁଁ ନିରୀହ ଲୋକଟେ ଆଜ୍ଞା, ମୁଁ କହିଲି କି ମୁଁ ନେଇ ଆପଣଙ୍କ ଜିନିଷ ଥୋଇପାରିବିନି, ସେଥିପାଇଁ ମୋତେ ଏମିତି ଶୋଧିଲେ। ଗୋଟେ ଏଇଟା ଜେନୁଇନ୍ କଥା ଦେଖନ୍ତୁ, ଜଣେ ବ୍ୟାଗ୍ ଉଠେଇବ ଆଉ ଜଣେ ଥୋଇପାରିବନି ବୋଲି ଜଣେ ମା ଭଉଣୀ ଲଗେଇ ଶୋଧିଦେବ? ମା ଭଉଣୀ ଲଗେଇ ମୋତେ ଶୋଧିଲା ବୋଲି କହିଲା। ଟିକେ ଜଣେ ଯଦି ବୁଦ୍ଧିମତି, କେତେ ଲୋକଙ୍କର କମେଣ୍ଟସ୍ ଆସିଥିଲା, ମୁଁ କହିଲି ଟିକେ ବୁଝନ୍ତୁ ଭଲ କଥାଟା କ'ଣ। ଜଣେ କହିବ ମୁଁ ବ୍ୟାଗ୍ ଥୋଇପାରିବିନି, ଷ୍ଟାର୍ଟ ହେଇଛି ଜଣେ ଗୋଟେ ଲେଡ଼ିଜ୍ଟେ, ପୁଣି ମୁଁ ତାକୁ ଗାଳି କରିବା ଷ୍ଟାର୍ଟ ହେଇଯିବି। ସିଏ ସିଆଡ଼ୁ ଆଜ୍ଞା ପିଇଛି, ଗଞ୍ଜେଇ ପ୍ରବଳ ଖାଇଛି। ଇନଫ୍ୟାକ୍ଟ ମୁଁ ଏବେ ଯେତେ ନାଁ କହିବିନି, ଏବେ ଗୋଟେ ଓଲା ଡ୍ରାଇଭର ଡ୍ରାଇଭିଂ କରିକି ଯାଇଥିଲି, ମାନେ ଓଲା ଗାଡ଼ି ବୁକ୍ କରିକି ଯାଇଥିଲି, ଗୋଟେ ଜାଗାକୁ ଯାଇଥିଲି, ସେ ଡ୍ରାଇଭର କହୁଥିଲା, ମ୍ୟାଡ଼ାମ୍ ସେଦିନ ସେ ଗଞ୍ଜେଇ ପିଇଥିଲା, ସେ ମୋତେ ଦେଖିକି ଚିହ୍ନିଦେଲା। ସେ ଆସିଗଲା, ଆପଣ ସେ ଯେଉଁ ଓଲା ଗାଳି ହେଉଥିଲା ଆପଣ ସିଏ ନା? ମୁଁ କହିଲି ହଁ। ନା ସେଦିନ ଆଜ୍ଞା ଜାଣିଛନ୍ତି, ସେ ପ୍ରବଳ ଗଞ୍ଜେଇ ପିଇଥିଲା, ପ୍ରବଳ ମଦ ପିଇଥିଲା, ସେଇ ଡ୍ରାଇଭର ନିଜେ ମୋତେ କହିଛି, ମୁଁ ଅନେଷ୍ଟଲି କହୁଛି। ମୁଁ କହିଲି ହଁ, ସେଇଟା ମୁଁ ତ ଭୁଲ କଲି ବା କହିପାରିଲିନି, ମୁଁ ଗରିବ ଲୋକ ଆଜ୍ଞା। ଆପଣମାନେ ଜାଣିଥିବେ, ଯଦି ଗୋଟେ ଚାରିଚକିଆଟେ ଗୋଟେ ଦ୍ୱିଚକିଆକୁ ପିଟି ଦେଲା, ସେ ଦ୍ୱିଚକିଆଟା ସିଧା ଆସିବ, ଗାଡ଼ିଟା ଯାଉଥିବ ଯାଉଥିବ, ସେ ସଡନ୍ ଗଳି ଭିତରୁ ବାହାରି ପିଟିକି ପଳେଇଲା, ସବୁତକ ଭୁଲ ଚାରିଚକିଆର, ସବୁତକ ଭୁଲ ଚାରିଚକିଆର। ସେମିତି ଆଜ୍ଞା ଏଠି ବି ସେଇଆ ଜିନିଷ ଘଟିଛି। ଯେତେବେଳେ ସିଏ ଦେଖୁଛି ଆଜ୍ଞା ମୁଁ ଓଲା ଡ୍ରାଇଭରଟା ଆଜ୍ଞା, ମୋତେ ସେ ମ୍ୟାଡ଼ାମକୁ ଦେଖିଲି ବ୍ୟାଗ୍ଟା ଉଠେଇଦେଲିନି ବୋଲି ମୋତେ ଶୋଧୁଛନ୍ତି। ଏଇଟା how is it possible? କେମିତି ଏଇଟା ସମ୍ଭବ? ଜଣେ ବ୍ୟାଗ୍ ଉଠେଇବାକୁ ମନା କର, ତାର ଦେଖାଉଛି ମୋ ହାତ ଖରାପ ବୋଲି। ମୁଁ କହିଲି ତମର ଆର ହାତରେ ତ କଥା ଗୋଟେ ହାତ ପକା, ଗୋଟେ ହାତ ଦୁଇ ହାତ ମୁଁ ପକାଉଛି, ଗୋଟେ ହାତ ପକେଇକି ଟିକେ ଟେକିକି ଥୋଇଦେବା, ଡିକି ପାଖରେ ଥୋଇଛି ଗାଡ଼ିଟା ମୋର ଲଗେଜ ଗୁଡ଼ା ନେଇକିରି। ସେ ନା ମୋର ଦୁଇଟା ହାତ ଖରାପ। ତ ମୁଁ ସେଠି କହିବି କି ନାହିଁ, ତ ଦୁଇଟା ହାତ ତମର ଯଦି ଖରାପ, ତମେ ଷ୍ଟିୟରିଂଟା କେମିତି ଧରିଛ? ଗୋଡ଼ରେ ଚଲେଇକି ଆସିଛ ନା କ'ଣ? ସେଇ କଥା ମୁଁ କହିଲି, ମୁଁ ଏ ଗୋଡ଼ କଥା କହିନି, ମୁଁ ଖାଲି କହିଲି ତମ ଦୁଇଟା ହାତ ଖରାପ ତ ଷ୍ଟିୟରିଂ କେମିତି ଧରିଛ? ମୁଁ ତମ ସାଙ୍ଗରେ ଯିବିନି କହିକି ମୁଁ ପଳେଇ ଆସିଲି। ତାପରେ ସେ ସେଇଠୁ ଚିଲେଇ ଆରମ୍ଭ କରିଛି। ତାପରେ ହଁ, ପ୍ରତ୍ୟୁତ୍ତର ମୁଁ ଦେଇଛି, କାହିଁକି ଦେବିନି? କାହିଁକି ଦେବି? ଜଣେ ଶୋଧିବ, ସମସ୍ତେ ଏୟାରପୋର୍ଟ ସାରା ମୋତେ ଅନେଇଛନ୍ତି, ମୋର ବି ଲାଜ ସରମ ଅଛି ନା, ମୋତେ ବି ମୋର ଗୋଟେ ସେଲ୍ଫ ରେସ୍ପେକ୍ଟ ଅଛି ନା ନାଇଁ? ତୁ ଗାଳି ହେଇ ଗୋଟେ କ'ଣ ବହୁତ ବଡ଼ ଭୁଲ କରିଛି, ସେଥିପାଇଁ ଡ୍ରାଇଭରଟା ଗାଳି କରୁଛି ଆଉ ଇଏ ଚୁପ୍ ରହୁଛି, ଲୋକ ସେଟା ଭାବିବେ କି ନାହିଁ ମୋତେ କହିଲ? ସେଥିପାଇଁ ବାଧ୍ୟ ହୋଇକି ମୁଁ କଥା କଟାକଟି ପର୍ଯ୍ୟନ୍ତ ଯାଇଛି। ମୁଁ ଜବାବ ଦେଇଛି, ହଁ ଗାଳି କରିଛି, କିନ୍ତୁ ସେ ଏଇଭଳିଆ ଆସିକି ପ୍ରଥମେ ମୋତେ ତୁ ତା ଆରମ୍ଭ କରିଛି, ନାଇଁ କି ମୁଁ ତାକୁ ତମେରୁ ତୁ, କୌଣସି ଲୋକଙ୍କୁ ମୁଁ ହଠାତ୍ ତୁ ତା କରେ ନାହିଁ।
Thank you madam. ମାନେ ଆପଣ ଏ ଯେଉଁ ଷ୍ଟ୍ରେଟ୍ ଫରୱାର୍ଡ଼ର ଯେଉଁ ମାନେ ନେଚର୍ ରଖିଛନ୍ତି, ସବୁ ଝିଅମାନେ ରଖିବା ଉଚିତ।
ନିହାତି, କିନ୍ତୁ ସତରେ ସତରେ ସତ କୁହ, ସ୍ପଷ୍ଟ କୁହ। ମୋ ବାପା ମା କହନ୍ତି, ମୋ ମା ତ କହେନି ମୋତେ ଯେ ତୁ ଏମିତି ଏତେ ଇଏ କରି କୁହ। ବାପା କହନ୍ତି, ଯଦି ସତ କହୁଛ ତାହେଲେ ମୁହଁରେ କୁହ, ପଛରେ କାହିଁକି କହିବ? ନରମିକି କାହିଁକି କଥା ହେବ? ତମେ ତ ସତ କହୁଛ ନା। କେହି ମା ଆସିନାହାନ୍ତି ସାରା ମାନେ 100, 200, 300, 400 ବର୍ଷ ପର୍ଯ୍ୟନ୍ତ ବଞ୍ଚିବା ପାଇଁ। ଦିନେ ନା ଦିନେ ଆମକୁ ମରିବାର ଅଛି। ବେକ କଟିଯିବ ତ, କିନ୍ତୁ ସେ ଯେଉଁଠି କଟିଥିବ ସେ ଲୋକ ଜାଣିବା ଦରକାର, ଇଏ ସତର ସାଥ ଦେଇକି ଆଜି ମରିଛି, ସିଏ ମିଛର ସାଥ ଦେଇକି ମରିବା ମୁଁ ତାଠୁ ବେଟର୍ ମନେ କରେ। ସତ କଥା କୁହ, ଷ୍ଟ୍ରେଟ୍ ଫରୱାର୍ଡ଼ କଥାବାର୍ତ୍ତା କର। ମାନେ କୌଣସି କ'ଣ ଆଉ କଥା କୁହ ଯେ ଟିକେ ଅତିରିକ୍ତ କୁହନି। ଯେତିକି କହୁଛ ସାମ୍ନା ଲୋକକୁ ଟିକେ ଦେଖ ଯେ ସେ ଲୋକଟା ଯେମିତି ତାକୁ ପିଞ୍ଚ ନ କରୁ। କୁହ, ସତ କଥା କହିଲେ ସାମ୍ନା ଲୋକ ଟିକେ କଷ୍ଟ ହେବ, ଟିକେ ବାଗେଇ କୁହ, କିନ୍ତୁ କୁହ, ସତ କୁହ। ସବୁବେଳେ ଷ୍ଟ୍ରେଟ୍ ଫରୱାର୍ଡ଼ କଥାବାର୍ତ୍ତା କର।
Thank you so much, ma'am. ବହୁତ ବଢ଼ିଆ ଲାଗିଲା କଥା ହେଇ। ସତ କୁହ, ସ୍ପଷ୍ଟ କୁହ, କିନ୍ତୁ ମ୍ୟାନର୍ ରଖିକି କୁହ। ଆଜ୍ଞା।
ମ୍ୟାନର ରଖିକି କୁହ, କାରଣ ସାମ୍ନା ଲୋକ ବି ଗୋଟେ ମଣିଷ। ତାକୁ ଅତି ନିକୁଛା କରି କୁହନି। ସତ କହୁଛ ବୋଲି ଅତି ଗୋଟେ ନିକୁଛା କରି କୁହନି, ସାମ୍ନା ଲୋକଟା ଯେମିତି କଷ୍ଟ ହେବ। ନାଇଁ, ସେମିତି ନାଇଁ। କୁହ, ତମର ଭାଇ ଏଇଟା ତୋର ପୁଅରେ, ବାପାରେ, ଧନରେ, ଏଇଟା ତୋର ଭୁଲ କି ତୋ କଥାଟା ମୁଁ ସହିପାରିଲି କି ମୁଁ ଆଜି ଏମିତି କହିଲି, ହଁ ମୋ ଜୀବନ ଏଇଟା ଘଟିଛି, ମୁଁ ତ କହୁଛି ହଁ ଘଟିଛି। ମୁଁ ତ କହିଥା ସେ ଅମକ ସମକ ଲାଙ୍ଗୁଏଜ ଲଗେଇ କହିଥା ନାଇଁ, ଘଟିଛି ସେଟା କୁହ, କିନ୍ତୁ ୱିଥ୍ ରେସ୍ପେକ୍ଟ। ଯାହା ବି କହୁଛ ୱିଥ୍ ରେସ୍ପେକ୍ଟ। ସମସ୍ତଙ୍କୁ ଗୋଟେ ଜିନିଷ ମୁଁ ରିକ୍ୱେଷ୍ଟ କରି କହୁଛି, ସମସ୍ତଙ୍କ ସାଙ୍ଗରେ କଥା ହୁଅ ୱିଥ୍ ରେସ୍ପେକ୍ଟ। ସେ ସାନ ପିଲାଟେ ହଉ, ସେ ବୟସ୍କ ଲୋକଟେ ବି ହଉ, ତାର ଖରାପ କାମ ହଉ, ତାର ଭଲ କାମ ହଉ, ସମସ୍ତଙ୍କୁ ସମ୍ମାନ ଦିଅ, ସତ୍ କୁହ। ଆଉ କାହାକୁ ଅନ୍ଧ ଭଳିଆ ବିଶ୍ୱାସ କର ନାହିଁ। ଆଖି ଖୋଲି ଖୋଲି କଥା ହୁଅ, ଆଖି ଖୋଲି ଖୋଲି ତା ବିଷୟରେ ଭାବ। ଅନ୍ଧ ଭଳିଆ ବିଶ୍ୱାସ କରିବ, ପୁରା ଏକଦମ ଧୋକା ଖାଇବାଟା ସତ। ଦୁଇ ଜଣଙ୍କୁ ଛାଡ଼ିଦିଅ, ଏତିକି ମୁଁ ଗୋଟେ କହୁଛି, ମୁଁ ଜାଣିନି କେତେ ଠିକ୍ କହୁଛି, କେତେ ଭୁଲ କହୁଛି। ପୃଥିବୀରେ ଦୁଇ ଜଣ ଲୋକ, ବାପା ଆଉ ମା, ଯେଉଁମାନେ ଅନକଣ୍ଡିସନାଲି ଭଲ ପାଆନ୍ତି, ଯେଉଁମାନେ ନିସ୍ୱାର୍ଥପର ଭଲ ପାଆନ୍ତି, ସେଇ ଦୁଇ ଜଣଙ୍କୁ ଛାଡ଼ିଦେଲା ପରେ ଆଉ ଦୁନିଆରେ ଯେତେ ଲୋକ ଆସିବେ ଜୀବନରେ, ସମସ୍ତଙ୍କର କିଛି ନା କିଛି ସ୍ୱାର୍ଥ। ଆଉ ତାଙ୍କୁ ତୁମେ କେଉଁ ଭଳିଆ ଫାଇନାନ୍ସିଆଲି ହଉ, ଫିଜିକାଲି ହଉ, ମେଣ୍ଟାଲି ହଉ, କେଉଁ ଭଳିଆ ତାଙ୍କୁ ତୁମେ ସାହାଯ୍ୟ କରିବା କଥା, ସେଇଟାକୁ ରଖିକି ସେମାନେ ତୁମ ସାଙ୍ଗରେ ମିଶନ୍ତି। ସେଇଟା ଏତିକି ଜାଣତା, ଦୁନିଆଟା କେବଳ ଏଇଥିରେ ଚାଲିଛି, ଗିଭ୍ ଆଣ୍ଡ ଟେକ୍ର ଦୁନିଆ ଏଇଟା। ବାପା ମାଆଙ୍କୁ ବହୁତ ଭଲ ପାଅ, ବାପା ମାଆଙ୍କୁ ରେସ୍ପେକ୍ଟ କର, ତାଙ୍କ ସବଷ୍ଟିଟ୍ୟୁଟ୍ କିଛି ବି ନାହିଁ, ନଥିଙ୍ଗ। ଆଉ ସ୍ପଷ୍ଟ କୁହ।
ବହୁତ ଭଲ ଲାଗିଲା ମ୍ୟାମ୍ଙ୍କ ସହିତ କଥା ହେଇ। ଆଶା କରୁଛି ତାଙ୍କର ଆସୁଥିବା ଲଭ୍ ଇନ୍ ଲଣ୍ଡନକୁ ମୁଭିକୁ ଆପଣ ଢେର ସାରା ଭଲ ପାଇବା ଦେବେ, କାହିଁକିନା ସେଥିରେ ଆମର ସୁପରଷ୍ଟାର ବି ଅଛନ୍ତି। ଆଉ ଯେତିକି ଭଲ ପାଇବା ଆପଣ ତାଙ୍କୁ ସବୁବେଳେ ଦେଇ ଆସିଛନ୍ତି, ସେତିକି ଭଲ ପାଇବା ଆଗକୁ ବି ଦିଅନ୍ତୁ, ସେ ଆହୁରି ଆଗକୁ ଯାଆନ୍ତୁ। ମୁଁ ଏବେ ରହୁଛି, ନମସ୍କାର।
ନମସ୍କାର।